କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଅଲିମ୍ପିକ୍ସରେ ପୁଣି ଥରେ ସାମିଲ ହେବ କ୍ରିକେଟ। 128 ବର୍ଷ ପରେ ବଦଳିବ ଅଲିମ୍ପିକ୍ସ ଇତିହାସ। ଅଲିମ୍ପିକ୍ସରେ ପୁଣି କ୍ରିକେଟର ମଜା ନେଇପାରିବେ ଦର୍ଶକ। 2028ରେ ଆମେରିକାର ଲସ୍ ଆଞ୍ଜେଲସରେ ହେବାକୁ ଥିବା ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଯିବ। ଏନେଇ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଶୁକ୍ରବାର ଏହି ନିଷ୍ପତ୍ତି ନେଇଛନ୍ତି। ଫଳରେ ଦୀର୍ଘ ଦିନର ବ୍ୟବଧାନ ପରେ କ୍ରିକେଟ ପୁଣି ଅଲିମ୍ପିକ୍ସ ଗେମ୍ସରେ ସାମିଲ ହୋଇଛି। ସେହିପରି କ୍ରିକେଟ ସମେତ ଅନ୍ୟ ଚାରି ଖେଳକୁ ମଧ୍ୟ ଅଲିମ୍ପିକ୍ସରେ ସାମିଲ କରିବା ପାଇଁ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ମଞ୍ଜୁରୀ ପ୍ରଦାନ କରିଛନ୍ତି। ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର ସଭାପତି ଥୋମାସ ବାକ୍ ଅଲିମ୍ପିକ୍ସରେ କ୍ରିକେଟ ସାମିଲ ହେବା ନେଇ ଘୋଷଣା କରିଛନ୍ତି। ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ମୁଖ୍ୟ ଥୋମାସ ବାକ୍ କହିଛନ୍ତି ଯେ କାର୍ଯ୍ୟକାରୀ ବୋର୍ଡର ଅଧିକାରୀମାନେ କ୍ରିକେଟ ସମେତ ମୋଟ ପାଞ୍ଚଟି ଖେଳକୁ ଅଲିମ୍ପିକ୍ସରେ ସାମିଲ କରିବା ନେଇ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ପାଞ୍ଚଟି ଖେଳ ମଧ୍ୟରେ କ୍ରିକେଟ ବ୍ୟତୀତ ବେସବଲ ବା ସଫ୍ଟବଲ, ଫ୍ଲାଗ ଫୁଟବଲ, ଲାକ୍ରୋସେ ଓ ସ୍କ୍ୱାସ୍ ଖେଳକୁ ସାମିଲ କରାଯାଇଛି। ତେବେ ଏହି ଯେଉଁ ପାଞ୍ଚଟି ଖେଳକୁ ଅଲିମ୍ପିକ୍ସରେ ସାମିଲ କରାଯାଇଛି, ତାହା 2028ରେ ଲସ୍ ଏଞ୍ଜେଲ୍ସଠାରେ ଅନୁଷ୍ଠିତ ହେବାକୁ ଥିବା ଅଲିମ୍ପିକ୍ସରେ ସ୍ଥାନ ସୁରକ୍ଷିତ କରିବାକୁ ନେଇ ପ୍ରଥମେ ସୋମବାର ହେବାକୁ ଥିବା ଓଇସି ସଦସ୍ୟତା ତରଫରୁ ଭୋଟିଂରେ ବିଜୟ ଲାଭ କରିବା ଆବଶ୍ୟକ। ତେବେ ସୂଚନା ଥାଉ କି, ଏହା ପୂର୍ବରୁ 1900 ମସିହା ପ୍ୟାରିସ୍ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଯାଇଥିଲା। ତେବେ ଅଲିମ୍ପିକ୍ସରେ ମହିଳା ଓ ପୁରୁଷ ବର୍ଗର କ୍ରିକେଟକୁ ସାମିଲ କରାଯିବ। ସେହିଭଳି ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022ରେ ପୁରୁଷ ଓ ମହିଳା କ୍ରିକେଟକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହା ପୂର୍ବରୁ 1998 ମସିହାରେ କ୍ୱାଲାଲମ୍ପୁରରେ ଅନୁଷ୍ଠିତ ହୋଇଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପ୍ରଥମ ଥର ପାଇଁ କ୍ରିକେଟକୁ ସାମିଲ କରାଯାଇଥିଲା। 1900 ମସିହାରେ ପ୍ୟାରିସ୍ ଅଲିମ୍ପିକ୍ସରେ ହୋଇଥିବା କ୍ରିକେଟ ପ୍ରତିଦ୍ୱନ୍ଦ୍ୱିତାରେ ଇଂଲଣ୍ଡ ଫ୍ରାନ୍ସକୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତିଥିଲା। ତେବେ ଏଠି କହି ରଖୁଛୁ, 2020ରେ ଟୋକିଓ ଅଲିମ୍ପିକ୍ସକୁ କରୋନା ପାଇଁ ବର୍ଷଟିଏ ଘୁଞ୍ଚା ଯାଇଥିଲା। 2021ରେ ହୋଇଥିଲା ଏହି ଅଲିମ୍ପିକ୍ସ, କିନ୍ତୁ 2024ରେ ପ୍ୟାରିସରେ ଅଲିମ୍ପିକ୍ସ ଖେଳାଯିବ। ହେଲେ 2028ରେ ଆମେରିକାର ଲସ୍ ଆଞ୍ଜେଲସରେ କ୍ରିକେଟ ସମେତ ଅନ୍ୟ ଚାରୋଟି କ୍ରୀଡ଼ା ଖେଳାଯିବ। Bureau report, mobile news 24x7।